ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ପାଖରେ ପ୍ରାର୍ଥନା କରେ କି ଭଲ ଥିବେ। ତ ଆପଣ ସମସ୍ତଙ୍କୁ ଶୁଭ ମହାଶିବରାତ୍ରି। ତ ଆଜି ଆମେ ପହଞ୍ଚି ଯାଇଛୁ ପାତ୍ରପଡ଼ା ଶିବ ମନ୍ଦିର, ଯେଉଁଟା ପୁରା ଆମର ପାତ୍ରପଡ଼ାରେ ଫେମସ୍ ଶିବରାତ୍ରି ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଇଛି ସବୁ ଆଗରେ। ଭୋଗ କରିବା ଟିକେ ଲୋକ।
ଭୋଗ କରିବ।
ମୁଁ ସେଇଆ ବା ଭିଡ଼ିଓ ଦେଖି ତ ମୋର ଆଉ ଇଚ୍ଛା ହଉନି କରିବାକୁ। ଦୀପ ଯଦି ଜାଳିବା ଜାଳିବା। ତ ଏଠି ସହିତ ଆମର ଗୁଡୁ ଭାଇ ଆଉ କୋମଳ ଭାଇ ଆଉ ବଳିଆ ଭାଇ ଆମର ଯାଇଛନ୍ତି ଦୀପ କିଣିବା ପାଇଁ। ଆଜି ଆମେ ଭାବିଲୁ ଠାକୁରଙ୍କ ପାଖରେ ଦୀପ ଜଳେଇକି ମୁଁ ନିଜର ମନ କଥା ପ୍ରକାଶ କରିବୁ ତାଙ୍କ ଆଗରେ।
ଗୁଡୁ ପୁରା ବୁଲଉଛି, ପୁରା କଷ ଷ୍ଟାଇଲ।
ସେପଟୁ ଦେଖିଲୁ କିଏ ଠିଆ ହେଇଛନ୍ତି।
ସହିତ ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଆମେ ଆମ ଘରକୁ ବାହାରି ଯାଇଥିଲୁ। ଏଠି ସହିତ ଏ ବ୍ଲଗକୁ ଫୁଲ୍ ଦେଖିବେ, ଫୁଲ୍ ବ୍ଲଗଟି ରାତିରେ ପଡ଼ିବ। ଏଠି ସହିତ ସାଙ୍ଗମାନେ, ଆମେ ରେଡ଼ି ହେଇକି ଆମେ ପାତ୍ରପଡ଼ାର ଶିବ ମନ୍ଦିରକୁ ଜାଗର ଦେଖିବା ପାଇଁ ପଳେଇ ଆସିଥିଲୁ। ଭାରି ମଜା ହେଲା। ଅଙ୍କଲ, ଆଜି ତମେ ପ୍ରଥମ ଥର ବ୍ଲଗରେ ଆଇଲ, ବ୍ଲଗ ଆଇଲ, ପେଟିଏମ୍ କରିଦେବ। ବଳି ବାବୁ ଆମର ଅଛନ୍ତି ଏଠି ଅଲରେଡ଼ି, ଆମ ବଳି ଆମ ପାର୍ଟନର। ଓ ରାଜାଇ, ଆସ ଆସ, ଆମେ ଟିକେ କୁଣ୍ଡା କୁଣ୍ଡି ହେଇଯିବା।
ଆଉ ଆଲୋକ ଭାଇଟା କିଏ ପଡୁଛି, ସାନ ହେଲେ ବି ଭାଇଟା କିଏ।
ଓ ନା, ବଡିଗାର୍ଡ ଦେଖୁଛ ତ, ସେ ଖତା ଆଜି କେବଳ ହାୟର କରିଛି ଦି ଜଣକୁ। କୋମଳ ଭାଇ, ଭାଇ ଘେରି ଦେଇ ସାରିଲେଣି ଅଲରେଡ଼ି ତତେ। ଏଠି ସହିତ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାଉଥିଲୁ। ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି। ବହୁତ ସୁନ୍ଦର ମାନେ ପରିବେଶ, ମାନେ ଆଧ୍ୟାତ୍ମିକର ସୁନ୍ଦର ପରିବେଶ ଆମକୁ ଦେଖିବା ପାଇଁ ମିଳିଥିଲା। ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଏଥର ଘରେ ତ କହିକି ଆସିଥିଲି, ଜାଗରର ମହାଦୀପ ତ ମୁଁ ଦେଖିକି ହିଁ ଆସିବି, କାରଣ ଆଜି ପର୍ଯ୍ୟନ୍ତ ମୁଁ କେବେ ମହାଦୀପ ଦେଖିନଥିଲି ମନ୍ଦିର ଉପରୁ ଉଠୁଥିବାର। ଯାଉ, ଆଜି ସେ ସ୍ୱପ୍ନଟି ମୋର ପୁରା ହେଇଯାଇଥିଲା ଜାଗର ଦିନ। ହର ହର ମହାଦେବ। ଏଠି ସହିତ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁମାନେ ନିଜର ଦୀପ ଜାଳିକି ନିଜର ମନୋକାମନା ପୂରଣ କରିବା ପାଇଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ୟାଙ୍କର ସବୁ କାମନା ସଫଳତା ପାଉ ବା ପୂର୍ଣ୍ଣ ହଉ। ଏଠି ସହିତ ଆମେ ଚପଲ ଲୁଚିବା ପାଇଁ ଯାଇଥିଲୁ, କାରଣ ଜାଗରେ ବହୁତ ଚପଲ ଚୋରି ହେଇଯାଏ। ଏଠି ସହିତ ଆମେ ବାଟ ଖୋଜୁଛୁ। ଆଲୋକ ବାବୁଙ୍କର ଆମର 5000 ଟଙ୍କିଆ ଚପଲ, ଆମର ମିଶିଲେ ଆପ୍ରୋକ୍ସିମେଟଲି 6000 ଟଙ୍କାର ଜିନିଷ ନା। ଏଠି ସହିତ ମହାଦୀପ ଉଠା କାର୍ଯ୍ୟକ୍ରମଟି ସଫଳତା ସହିତ ପୂର୍ଣ୍ଣ ହୋଇଥିଲା। ମୋର ଜୀବନର ଗୋଟେ ମାନେ ଆଶା ଯେଉଁ କହନ୍ତି ନା, ଦେଖିନଥିବ, ଦେଖିଲେ ଭାରି ଖୁସି ଲାଗିଲା। ମୁଁ ଯାହା ହଉ ଜୀବନରେ ଗୋଟେ ଜିନିଷ ଦେଖିଲି, ମୁଁ କେବେ ଦେଖିନଥିଲି 20 ବର୍ଷ ବୟସ ମଧ୍ୟରେ। ଯାହା ହଉ ବହୁତ ଖୁସି ଲାଗିଲା ମୋତେ। ଏଠି ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ଆକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ହର ହର ମହାଦେବ।